ନିସ୍ୱାର୍ଥ ସେବା ଓଡ଼ିଶାର ପ୍ରତିଷ୍ଠାତା।
ଆଜ୍ଞା, କିଛି ଦିନ ପୂର୍ବରୁ ଖାଦ୍ୟ ବଣ୍ଟନ କରୁଥିଲେ, ଆଜି ପୁଣି ବସ୍ତ୍ର, କ'ଣ କହିବେ? ଶୀତବସ୍ତ୍ର।
ଶୀତବସ୍ତ୍ର ଏଇଟା ଆମ ନିସ୍ୱାର୍ଥସେବା ଓଡିଶା ତରଫରୁ ଶୀତକାଳୀନ ସେବା। ଶୀତ ତ ଆଜ୍ଞା ସମସ୍ତଙ୍କୁ ହେଉଛି, ପଶୁପକ୍ଷୀ ବି ମଧ୍ୟ ହେଉଛି, ମଣିଷମାନଙ୍କୁ ମଧ୍ୟ ହେଉଛି। ଯାହାକି ଆମେ ଆଜି ୟୁନିଟ୍ 3 ରାମକୃଷ୍ଣ କଲୋନୀରେ ଆସି ପହଞ୍ଚିଛୁ। ଆମର ସମସ୍ତ ଶୁଭେଚ୍ଛୁ ଭାଇମାନେ, ଶୁଭଚିନ୍ତକ ଭାଇମାନେ, ଆମର ସଦସ୍ୟମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ସକ୍ଷମରେ ଯାହା ବି ହେଇପାରୁଛି ଆମ ଦ୍ୱାରା ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଯେତିକି ସେବା ଯୋଗାଇବା କଥା ଆମ ଦ୍ୱାରା ଯାହା ବି ହେଇପାରୁଛି, ଯେତିକି ସମ୍ଭବ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ।
ଆଗାମୀ କାର୍ଯ୍ୟକ୍ରମ କ'ଣ
ଆଗାମୀ କାର୍ଯ୍ୟକ୍ରମରେ ଆମର 2024ରେ ଆମର ଏଇ ନିସ୍ୱାର୍ଥସେବା ଓଡ଼ିଶାର ପଞ୍ଚମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ପଞ୍ଚମ ବର୍ଷରେ ଆମେ ପହଞ୍ଚୁଛୁ। ଅନେକ କିଛି କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଯେମିତି ଆପଣମାନେ ଖାଦ୍ୟ ବଣ୍ଟନରେ ଥିଲେ, ଆଜି ଆମ ସହିତ ବି ଶୀତକାଳୀନ ସେବାରେ ମଧ୍ୟ ଅଛନ୍ତି। ଆପଣମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ନୂଆ ବର୍ଷରେ ଯାହା ବି ଆମେ କାର୍ଯ୍ୟକ୍ରମ କରିବୁ ଆପଣଙ୍କୁ ନିଶ୍ଚୟ ଜଣାଇବୁ।
ବଣ୍ଟନ କ'ଣ, ପରଦିନ ଆକ୍ଚୁଆଲି ବହୁତ ଜୋରେ ଶୀତ ପଡ଼ିଲା। ତ ମୋ ସହଯୋଗୀ ମିଲନ ଜେନା, ଯେ ପ୍ରତ୍ୟେକ ବର୍ଷ ମାନେ ଡିସେମ୍ବର ଫାଷ୍ଟ ସୁଦ୍ଧା ସେ ଦିଅନ୍ତି। ଯେଉଁଠି ପରଦିନ ବହୁତ ଜୋରେ ଶୀତ ହେଲା, ସେ କହିଲେ ଯେ ଆଜି ପ୍ଲାନିଂ କଲେ ଲକ୍ଷ୍ମୀରଞ୍ଜନ ମାର୍ଥା ଆଉ ଇଏ ମିଲନ ଆଜି ଯାହା ସବୁ ସହଯୋଗ କରୁଛନ୍ତି, ମିଲନ ଜେନା ସବୁ କରୁଛନ୍ତି। ମୁଁ ଖାଲି ମାଧ୍ୟମ ଆସିଛି ଖାଲି ଟୁକୁରି ମୁକୁରି ସେ ମାନେ ବଣ୍ଟନ କରିବା ପାଇଁ।
ରାମକୃଷ୍ଣ କଲୋନୀରେ ଆମେ ବର୍ତ୍ତମାନ ଶୀତବସ୍ତ୍ର ବଣ୍ଟାଗଲା। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ ଥିଲା। ଆଗକୁ ବି ଆହୁରି ବହୁତ ପ୍ରକାରର ସାହାଯ୍ୟ ସହଯୋଗ ହେଇପାରିବ। ଆଉ ବର୍ତ୍ତମାନ ବହୁତ ଲୋକ ହେଲେଣି, ଉପସ୍ଥିତ ଥିଲେ।
କେତେ କମ୍ବଳ ବଣ୍ଟାଗଲା?
ଅଛି, 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟା ସରିଲାଣି।
ଶୀତଦିନ ଆଜ୍ଞା ବହୁତ ଲୋକ ହଇରାଣ ହରକତ ହେଉଛନ୍ତି ରୋଡ଼ ସାଇଡ଼୍ରେ ମଧ୍ୟ। ଆପଣ ସମସ୍ତ ପାଖରେ କ'ଣ ପହଞ୍ଚି ପାରୁଛନ୍ତି ନା ଜାଗା ଦେଖିକି ପହଞ୍ଚୁଛନ୍ତି, କେମିତି କ'ଣ ଆପଣ?
ନିଶ୍ଚିତ ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କୁ ତ ଦେଇପାରିବୁ ନାହିଁ, ଯୋଗାଯୋଗ ହେଇପାରୁନି। ଯେତିକି ଲୋକ ଯୋଗାଯୋଗ ହେଇପାରୁଛୁ ସେମାନଙ୍କୁ ନେଇକି ଆମେ ପହଞ୍ଚୁଛୁ। ବହୁତ ପ୍ରକାର ଆମେ ରୋଡ଼ ବି ସାଇଡ଼୍ରେ ବି ଲୋକଙ୍କୁ ଦେଖିବି ଆମେ ଦେଉଛୁ। ଆଉ ବର୍ତ୍ତମାନ ବହୁତ ଲୋକ ଯେହେତୁ ଏଠି ଅସୁବିଧାରେ ଥିଲେ, ତ ତାଙ୍କୁ ଆମେ ଏଠି ଶୀତବସ୍ତ୍ର।